ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ନାଟ୍ୟ ସଂଘ ସିଂହମର୍ଦ୍ଦନ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ନାଟକ, ମହାନ ପୌରାଣିକ ନାଟକ ସତୀ ଲୁହରେ ଜଳୁଛି ଲଙ୍କା। ଇଏ ଥିଲା ଆମ ନାଟକ ଆରମ୍ଭ କରିବା ପୂର୍ବର ଦୃଶ୍ୟ। ନାଟକ ଆରମ୍ଭ କରିବା ପୂର୍ବରୁ ଆମ ଯେଉଁ ଲାଇଟ୍ ସାଉଣ୍ଡ ବାଲାମାନଙ୍କ ଗୋଟେ ମହା ଧମାକା, ମାନେ ସାଉଣ୍ଡ ସେକ୍ସନ ଚେକ୍ କରିବା ବାହାନାରେ ଏମିତି ଗୋଟେ ଡାଇଲଗ୍ ମାରିଦିଅନ୍ତି। ଏଇ ଡାଇଲଗ୍ ପରେ ପରେ ଯେତେ ସବୁ ଦେଖଣାହାରୀ ମାନେ ଦର୍ଶକ ଗୋଟେ ଗୋଟେ ଷ୍ଟେଜ୍ ପାଖକୁ ସୁଅ ଛୁଟିବ ସେମାନଙ୍କର। ଦର୍ଶକ ଯେତେବେଳେ ଭରପୁର ହେଇଯିବେ, ତାପରେ ଆମ ନାଟକର ନିର୍ଦ୍ଦେଶକ ମାଷ୍ଟର ସେ କ'ଣ କରିବେ? ଧୀରେ ଧୀରେ ଖଣ୍ଡେ ନଡ଼ିଆ ଆଉ ଧୂପକାଠି ନେଇ ଆସିବେ, ଷ୍ଟେଜ୍ ଉପରେ ବାଡ଼େଇ ଦେବେ। ତାପରେ ନିଜର ଆସନ ଅଳଙ୍କୃତ କରିବେ, ହାରମୋନିୟମ ଉପରେ ହାତଟା ଥୋଇଦେବେ। ହାରମୋନିୟମଟା ବାଜୁ ବା ନ ବାଜୁ, ହାରମୋନିୟମ ଉପରେ ହାତଟା ଥୋଇଦେବେ। ଆରମ୍ଭ କରିବେ କ'ଣ? ବନ୍ଦେ ମାତରମ୍। ଆଉ ଏତିକି କହିଲା ଭିତରେ ଆମର ବାଣ ଫୁଟାଳି ମ୍ୟୁଜିକ୍ ବାଲା ଅନେଇକି ଥିବେ। ଯେମିତି ସେ ବନ୍ଦେ ମାତରମ୍ କହିଦେଇଥିବେ, ବାଣ ଫୁଟାଳି ଧମ୍ କିନା ଗୋଟେ ବାଣ ଫୁଟେଇଦେବ, ଇଆଡ଼େ ମ୍ୟୁଜିକ୍ ବାଲା ସାଉଣ୍ଡ ହେଇଯିବ। ତାପରେ ଆରମ୍ଭ ହେବ ନାଟକ। କ'ଣ ନା, ସୁଧୀ ଦର୍ଶକ ସମାଜ, ଆଜିର ନାଟକ ଆରମ୍ଭ କରୁଛୁ ସତୀ ଲୁହରେ ଜଳୁଛି ଲଙ୍କା। ତା ପୂର୍ବରୁ ସଂକ୍ଷିପ୍ତ ପରିଚୟ। ସଂକ୍ଷିପ୍ତ ପରିଚୟ କ'ଣ ନା, ଆମର ମ୍ୟାନେଜର, ଅଧିକାରୀ, ମାଷ୍ଟର ଏମାନଙ୍କ ନାଁ ଟିକେ ଡକା ହେଇଯିବ। ଏତକ ସରିଲା ପରେ ପ୍ରଥମ ଅଙ୍କ, ପ୍ରଥମ ଦୃଶ୍ୟ, ଗଦା ହସ୍ତେ ବାଳିର ପ୍ରବେଶ ଆଉ ବନ୍ଧନୀ ମଧ୍ୟରେ ତିନିଥର ହୁଆ। ତାପରେ ଆରମ୍ଭ ନାଟକ। ହେଲେ ଆପଣ ଯେଉଁ ନାଟକଟି ଦେଖୁଛନ୍ତି, ଏ ନାଟକ ଭିତରେ ଆପଣ କଳାକାରମାନଙ୍କୁ ଦେଖୁଥିବେ, ଯେଉଁ ଟାଇପ୍ର ସେମାନଙ୍କୁ ମେକଅପ୍ କରାହେଇଥିବ, କଷ୍ଟ୍ୟୁମ୍ ଖୋଲିଦେଲା ପରେ ଆପଣ ଜାଣିପାରିବେନି କେଉଁଟା ରାମ ହେଇଥିଲା, କେଉଁଟା ଲକ୍ଷ୍ମଣ ହେଇଥିଲା, କେଉଁଟା ସୀତା ହେଇଥିଲା। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେମାନଙ୍କର ସବୁ ପରିଚୟ ଦେଇଦେବି। ଆସନ୍ତୁ ଦେଖିବା ଅଭିନୟ କରୁଥିବା ଅଭିନେତା ଗୁଡ଼ିକ କିଏ। ଇଏ ହେଲେ ଆମ ନାଟକର ମ୍ୟାନେଜର ସୁରେନ୍ଦ୍ର ସ୍ୱାଇଁ ବାବୁ, ଆଉ ଇଏ ହେଉଛନ୍ତି ଆମର ଅଧିକାରୀ ପୃଥ୍ୱୀରାଜ ସ୍ୱାଇଁ ବାବୁ, ଆଉ ଇଏ ହେଲେ ଆମର ସ୍ମାରକ ପଞ୍ଚାନନ ଭୂୟାଁ, ଆଉ ଇଏ ମୁଁ ନିଜେ, ଆଉ ଇଏ ଆସିଲେ ଆମ ନାଟକର ନିର୍ଦ୍ଦେଶକ ଡାଇରେକ୍ଟର ମାଷ୍ଟର ବିଶ୍ୱନାଥ ସାହୁ। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ରାମ ବନବାସ, ଏଇଥିରେ ଅଭିନୟ କରିଛନ୍ତି ରାମ ରବୀନ୍ଦ୍ର ବିଷୋଇ, ଲକ୍ଷ୍ମଣ କୈଳାସ ଗୌଡ଼, ଆଉ ମା ସୀତା କୃଷ୍ଣଚନ୍ଦ୍ର ସ୍ୱାଇଁ। ତାପରେ ଏ ଯେଉଁ ଦେଖୁଛନ୍ତି ଦୁଇ ଜଣ ମଲ୍ଲଯୋଦ୍ଧା, ଏ ମଲ୍ଲଯୋଦ୍ଧା ଜଣକ ହେଲେ ବାଳି ଶିଶିର ସ୍ୱାଇଁ, ସୁଗ୍ରୀବ ରାଜେନ୍ଦ୍ର ଭୂୟାଁ, ତାରାଦେବୀ ରାଜେଶ ବେହେରା, ଆଉ ଇଏ ହେଲେ ସୁଗ୍ରୀବଙ୍କର ସ୍ତ୍ରୀ ରମା ଦେବୀ। ଆଉ ଇଏ ହେଉଛନ୍ତି ଆମ ନାଟକର ଭିଲେନ, ମାନେ ଖଳନାୟକ ଲଙ୍କାପତି ରାବଣ। ଆଉ ରାବଣ ହେଲେ ମିଷ୍ଟର ନାରାୟଣ ଗୌଡ଼, ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ମନ୍ଦୋଦରୀ। ଆଉ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଏ ବ୍ୟକ୍ତି ଜଣକ ହେଲେ ଅନେକ କଳାର ଅଧିକାରୀ, କିନ୍ତୁ ଇଏ ବର୍ତ୍ତମାନ ଯେଉଁ ରୋଲଟି କରୁଛନ୍ତି, ଇଏ ହେଉଛନ୍ତି ସୂର୍ପଣଖା ଆଉ ମାଧୁରୀ ରୋଲଟେ। ଆଉ ଇଏ ହେଉଛନ୍ତି ରାମ ଭକ୍ତ ହନୁମାନ, ଆଉ ଇଏ ହେଉଛନ୍ତି ସୁଦୁରୁ ବେହେରା। ତାପରେ ଇଏ ଆସିଲେ ଅଙ୍ଗଦ ଆଉ ଇନ୍ଦ୍ର ରୋଲରେ, ଇଏ ହେଲେ ନଳ ମନୁ ସେଠୀ, ଆଉ ଇଏ ହେଲେ ମାୟାମୃଗ ବିଦେଶୀ ଗୌଡ଼, ଆଉ ଇଏ ବାବୁ ହେଉଛନ୍ତି ବିଭୀଷଣ ଗୁନୁ ବିଷେଇ, ଆଉ ଇଏ ଆମର କମେଡ଼ିଆନ କାଳନେମି ଦିଲୀପ ଜେନା, ଆଉ ଇଏ ଯେଉଁ ଭାଲୁ ଜାମ୍ବବାନ, ଇଏ ହେଉଛି ଟୁକୁନା ଗୌଡ଼, ଆଉ ଇଏ ବାବୁ ଆମର ନାରଦ ଭୁବନୀ ଭୂଇଁଆ, ଆଉ ଇଏ ଆସିଲେ ଖର, ଆଉ ଇଏ ହେଉଛନ୍ତି ମାୟାସୁର, ଆଉ ଇଏ ହେଲେ ଦୁନ୍ଧବାସୁର, ଆଉ ଇଏ ଜଟାୟୁ। ଆଉ ଏଇ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋପାଳ ପାର୍ଟି, ମାନେ ଗୌଡ଼ ଦଳ ରାମକୁ ଦୁଗ୍ଧପାନ କରାଇବା ପାଇଁ ଆସିଥିବେ।
ଇଏ ହେଲେ କବନ୍ଧାସୁର କାହ୍ନା ବିଷେଇ, ଆଉ ଇଏ ହେଉଛନ୍ତି ତ୍ରିଜଟା ବଳରାମ ବେହେରା।